ମୁକତିରେ ଦାତା ଯୀଶୁ ମମ, ତବ ଚରଣେ ମୋ ଶରଣ, ଶରଣ ଶ୍ରୀ ଚରଣ, ଶରଣ ଶ୍ରୀ ଚରଣ, ଶରଣ।
ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ନମସ୍କାର ଜଣାଇ ଆଉ ଥରେ ହିତବାଣୀର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ବାଇବଲରେ ଗୀତ ରଚକ ଦାଉଦ ଗୀତ ସଂହିତା 89ର 48 ପଦରେ କୁହନ୍ତି, ଯିଏ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମ ଆପଣା ପ୍ରାଣ ମୁକ୍ତ କରିବ, ଏହିପରି ମନୁଷ୍ୟ କିଏ? ଏହା ଏକ ପ୍ରଶ୍ନବାଚୀ ଅଟେ। ଚିନ୍ତା କରିବାର ଅଛି। ଆଜିର ଦିବସରେ ଏ ଜଗତରେ ସମସ୍ତେ ତ ମରିବେ, ହେଲେ ଆମେ କୁଆଡ଼େ ଯିବା? ଆସନ୍ତୁ ଶୁଣିବା ଆଜିର ହୀତବାଣୀ କାର୍ଯ୍ୟକ୍ରମ। ବାସ୍ତବିକ ଆମମାନଙ୍କର ଜୀବନର ମୂଲ୍ୟ ଯେ କଣ, ତାହା ଆଜି ପ୍ରତ୍ୟେକଙ୍କ ନିକଟରେ ଗୋଟେ ପ୍ରଶ୍ନବାଚୀ। ଅନେକ ଭାବନ୍ତି ଯେ ମୁଁ ଏ ଜଗତକୁ ଆସିଛି, ସବୁଦିନ ରହିବି, କିନ୍ତୁ ବାସ୍ତବିକ ଏହା ମିଥ୍ୟା ଅଟେ। ସାଧୁ ଆଇବ କୁହନ୍ତି, ଆଇବ 14 ଅଧ୍ୟାୟରେ,
ମାତ୍ର ମନୁଷ୍ୟ ମରେ ଓ କ୍ଷୟ ପାଏ। ହଁ, ମନୁଷ୍ୟ ପ୍ରାଣତ୍ୟାଗ କରେ, ପୁଣି ସେ କେଉଁଠାରେ ଥାଏ? ଯେପରି ସମୁଦ୍ରରୁ ଜଳ ବାହାରିଯାଏ ଓ ନଦୀ କ୍ଷୟପ୍ରାପ୍ତ ଓ ଶୁଷ୍କ ହୁଏ, ସେହିପରି ମନୁଷ୍ୟ ଶୟନ କଲେ ଆଉ ଉଠେ ନାହିଁ। ବୃକ୍ଷ ବିଷୟରେ ଆଶା ଥାଏ। ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ।
ତେବେ ଆମର ମନରେ ପ୍ରଶ୍ନ ଆସେ, ମନୁଷ୍ୟ ସତରେ କଣ ମରିଲେ ବଞ୍ଚିବ, ଯାହା ଆଇବ କୁହନ୍ତି?
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ।
ତେବେ ସେ କି ପ୍ରକାର ବଞ୍ଚିବ? କାରଣ
ଆମର ଭାବିବା, ଚିନ୍ତା କରିବା ପାଇଁ ଅସମ୍ଭବ କାର୍ଯ୍ୟ ଅଟେ, ମାତ୍ର ଈଶ୍ୱରଙ୍କ ପକ୍ଷେ ସମ୍ଭବ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥନୀ ଗ୍ରାମକୁ ପରିଦର୍ଶନ କରିବା ସମୟରେ ଲାଜାରଙ୍କର ମୃତ୍ୟୁ ହୋଇଗଲା। 4 ଦିନ ପରେ ପ୍ରଭୁ ଯୀଶୁ ସେ ସ୍ଥାନକୁ ଯିବା ପରେ ତାଙ୍କୁ ପ୍ରଶ୍ନ କରିଲେ, ଆପଣ ଥିଲେ ମୋର ଭାଇ ମରିନଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ସେ ଭଉଣୀକୁ ଉତ୍ତର ଦେଲେ, ବିଶ୍ୱାସ କରନ୍ତୁ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଆଇବ ପୁସ୍ତକ ତାର 19 ଅଧ୍ୟାୟ 25 ପଦରେ, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମୁଁ ତାହାଙ୍କୁ ଆପଣାର ସପକ୍ଷ ଦେଖିବି। ମୋର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ।
ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କର କଣ ଏହିପରି ଆଶା ଭରସା ଅଛି ଯେ ଆପଣ ଜୀବିତ ରହିବେ? କିନ୍ତୁ ପ୍ରିୟ ବନ୍ଧୁ, ମୋର ଗୋଟିଏ ଆଶା ଅଛି, କାରଣ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ନିଜର ତ୍ରାଣକର୍ତ୍ତା ଭାବରେ, ଉଦ୍ଧାରକର୍ତ୍ତା ଭାବରେ, ମୁକ୍ତିକର୍ତ୍ତା ଭାବରେ ତାଙ୍କୁ ଗ୍ରହଣ କରି ପାପ କ୍ଷମା ପାଇଅଛି। ତାଙ୍କଠାରେ ମୁଁ ଅନନ୍ତ ଜୀବନ ପାଇଅଛି। ତେଣୁ ମୋର ଭରସା ଅଛି, ମୁଁ ମଧ୍ୟ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବା ମୋର ମୁକ୍ତିକର୍ତ୍ତାଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିବି, ଯେପରି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ।
ଯୋହନ ସୁସମାଚାର 5 ଅଧ୍ୟାୟ 24 ପଦ ଠାରୁ 27 ପଦ ପର୍ଯ୍ୟନ୍ତ ଏହା ଲେଖା ଅଛି।
ପ୍ରଭୁ ଯୀଶୁ ଏହିପରି ଭାବରେ ଶିକ୍ଷା ଦେଇ କୁହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯିଏ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି। ଆଉ ସେ ମନୁଷ୍ୟ ପୁତ୍ର ହୋଇଥିବାରୁ ତାଙ୍କୁ ବିଚାରର ଅଧିକାର ଦିଆଯାଇଅଛି। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କର ନିର୍ଣ୍ଣୟ ହିଁ ଆପଣମାନଙ୍କର ଆଗାମୀ ଦିନର ଆଶା ଭରସା ଅଟେ। ତେବେ ଆଜି ଏଇଠି ରଖୁଛୁ ଆଜିର ହୀତବାଣୀ କାର୍ଯ୍ୟକ୍ରମ। ପୁଣି ପ୍ରଭୁ ଅନୁଗ୍ରହ ଦେଲେ ଆଉ ଏକ ଅଧ୍ୟାୟରେ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର।
ତୁମ ବିନା ନାହିଁ ମୋ ତ୍ରାଣ, ତୁମେ ଏକା ପାପୀର ତାରଣ। ତୁମ ବିନା ନାହିଁ ମୋ ତ୍ରାଣ, ତୁମେ ଏକା ପାପୀର ତାରଣ। ଆକାଶ ମଣ୍ଡଳ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଯେ ନାମେ ମିଳଇ ପରିତ୍ରାଣ, ସେ ନାମେ ମୋ ଶରଣ। ଶରଣ ଶ୍ରୀ ଚରଣ, ଶରଣ ଶ୍ରୀ ଚରଣ, ଶରଣ ଶ୍ରୀ ଚରଣ, ଶରଣ ଶ୍ରୀ ଚରଣ। ମୁକ୍ତି ଦାତା ଯୀଶୁ ମମ, ତବ ଚରଣେ ମୋ ଶରଣ। ମୁକ୍ତି ଦାତା ଯୀଶୁ ମମ, ତବ ଚରଣେ ମୋ ଶରଣ।